ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ରିଆମାଳ ବ୍ଲକର ଖିଲେଇ ପଂଚାୟତର ଆଦିବାସୀ ଅଧ୍ୟୁଷିତ ବାଲିପସି ଗ୍ରାମରେ ସମସ୍ତଙ୍କ ସହଯୋଗରେ ତ୍ରି-ଦିବସୀୟ ଭାଗବତ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭାଗବତ ଯଜ୍ଞରେ ମୁଖ୍ୟ ଅତିଥି ଭାବରେ ପୂଜ୍ୟ ସ୍ୱାମୀ ସନ୍ଥ ଅଭୟ ଚୈତନ୍ୟ ମହାରାଜ ଯୋଗଦେଇ ଗ୍ରାମବାସୀଙ୍କୁ ମାର୍ଗଦର୍ଶନ ଦେବା ସହିତ ଆଗକୁ ଏହି କାର୍ଯ୍ୟକ୍ରମକୁ ବଜାଇ ରଖିବା ପାଇଁ କହିଥିଲେ। ମାର୍ଗଦର୍ଶନରେ ଭାଗବତ ଆଲୋଚନା ସହିତ ରାମ ଧର୍ମ ସଂସ୍କୃତି ବାର୍ତ୍ତା ଦିଆଯାଇଥିଲା। ପୂଜ୍ୟ ସ୍ୱାମୀ ସନ୍ଥ ଅଭୟ ଚୈତନ୍ୟ ମହାରାଜଙ୍କ ଉପସ୍ଥିତିରେ ଆଉ ତାଙ୍କଠାରୁ ମାର୍ଗଦର୍ଶନ ପାଇ ଗ୍ରାମବାସୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଗ୍ରାମର ପ୍ରମୁଖ ଦାମୋଦର ଗଡ଼ନାୟକ ଏବଂ ଗ୍ରାମବାସୀମାନେ ଯଜ୍ଞରେ ସାହାଯ୍ୟ କରିଥିଲେ। ଏହି ତ୍ରିବସୀୟ ଯଜ୍ଞରେ ଅଞ୍ଚଳର ବହୁ ବ୍ୟକ୍ତି ଯୋଗ ଦେଇଥିଲେ। 3 ଦିନ ବ୍ୟାପୀ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା, ଯାହା ଲୋକଙ୍କ ପରିବେଶ ସହିତ ଦେହ ଏବଂ ମନକୁ ପବିତ୍ରତାର ସହିତ ଭରି ଦେଇଥିଲା। ଦେବଗଡ଼ରୁ ଜିତୁ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।